ଦେଖ, ଏଇ ଆମ ଭଣଜା ଦେଖ, କେତେ ବଡ ଭଣଜା ଦେଖ।
ହାତୀଠୁ ବି ବଡ।
ହାତୀଠୁ ବି ବଡ। ଏଇ ଦେଖନ୍ତୁ, ଆମେ ଏବେ ସାଇ ଡାକିବାକୁ ବୁଲି ବାହାରିଛୁ।
ତ ସାଙ୍ଗମାନେ, ଏବେ ଘରେ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଘରକୁ ଯିବା। ଘରେ ପହଞ୍ଚିଲା ପରେ ଦୁଇ ଭାଇ ଭଉଣୀ କ'ଣ ଗପୁଛନ୍ତି, କାମ ଟିକେ ବତେଇଦେବା ଏମାନଙ୍କୁ।
ବ୍ୟାଗଟା ଟାଣିକି ଆଣ। ଭାଇ ଭଉଣୀ ଦି ଜଣ ଟାଣିକି ଆଣ। ଆଉ ଟାଣିବା ଜିନିଷଟା ନ ଟାଣିକି ଆସୁଛନ୍ତି ଧରି ଧରି ଟେକି ଟେକି। ସିଏ ବୋହି ପାଇଲେନି ଆଉ।
Oh no.
ଏଇଟା ଜାକିକି ଖୋଲନ୍ତୁ।
ତ ସାଙ୍ଗମାନେ, ଏବେ ଆମେ ଘରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆପଣମାନେ। ଆଉ ତଳେ ତ ଏଠି କେହି ନାହାନ୍ତି, ସମସ୍ତେ ବୋଧେ ଛାତ ଉପରେ ଅଛନ୍ତି। ତ ଚାଲନ୍ତୁ ଛାତ ଉପରକୁ ଯିବା ଆଉ ସମସ୍ତଙ୍କ ସହିତ ଦେଖା କରିବା।
ସବୁ ଉପରେ ଅଛନ୍ତି, ଚାଲ ଉପରକୁ ଯିବା। ଘରେ ପହଞ୍ଚିଲା ବେଳକୁ ପୁରା ସୁନସାନ, କେହି ନାହାନ୍ତି। ଉପରକୁ ଯିବା, ସବୁ ଉପରେ ଖାଉଛନ୍ତି ନା କ'ଣ ଦେଖିବା। ଉପରେ ଖାଉଛନ୍ତି, ଛାତ ଉପରେ। ଓ, ବ୍ୟାଗ୍ ଗୁଡ଼ା ରଖିଦେବା ଚାଲ ରୁମ୍ରେ। ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଏଠି ବ୍ୟାଗ୍ ସବୁ ରଖିଦେଇକି ଉପରେ ହେଉଛି ଖାଇବା।
ତ ସାଙ୍ଗମାନେ, ଆମର ଏବେ ଛାତ ଉପରେ ଖାଇବା ପିଇବାର ବ୍ୟବସ୍ଥା ହେଇଛି, କାହିଁକିନା ଘର ଲୋକ ଯିଏ ସବୁ ଅଛନ୍ତି ସବୁ ଛାତ ଉପରେ ବ୍ୟବସ୍ଥା କରାହେଇଛି, ଆଉ ଫଙ୍କସନ୍ ପାଇଁ ତଳେ ହେବ।
ବଢ଼ା ହେଇଗଲା। ଅପାଙ୍କ ସାଙ୍ଗରେ ବସିଛି ଖାଇବା ପାଇଁ। ଏଇଠି ବଢ଼ା ଚାଲିଛି। ଚାଲ ଖାଅ। ଆମ ଭଣଜା ଆଣିଲେଣି ମିଠା ନେଇକି। ଦେଖ, ଏଇ ଆମ ଭଣଜା ଦେଖ, କେତେ ବଡ ଭଣଜା ଦେଖ।
ହାତୀଠୁ ବି ବଡ।
ହାତୀଠୁ ବି ବଡ। ଆଉ ନିରୁଲ ଆସିନାହାନ୍ତି ବୋଧେ ନା?
ସିଏ ଆସିଥିଲା କାଲି, ପୁଣି ବୋଧେ କାଲିକି ଆସିବ।
ଲାଗି ଯାଇଛନ୍ତି।
ତାଙ୍କ କାମ ଡ୍ୟୁଟି ନା।
ଭାଇ, ସେ ପୁରା ଡ୍ୟୁଟି।
ଏଇ ଦେଖନ୍ତୁ, ଆମେ ଏବେ ସାଇ ଡାକିବାକୁ ବୁଲି ବାହାରିଛୁ। ଆମେ ଚାରି ଜଣ, ଏ ନଣନ୍ଦ, ଇଏ ଯା। ଟିକେ ମୁହଁ ଦେଖାଅ। କୁଆଡ଼େ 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 ଯିବା? କୁଆଡ଼େ କୁଆଡ଼େ ଯିବା?
ଆମର ଆରମ୍ଭ କରିବା ସିଂହ ଘରଠୁ ଯେ ପଦା ଘର ଆଉ ରାଜଘର, ମୁଦୁଲି ଘର, ବିଶାଳ ଘର।
ମାନେ ଗାଁ ସାରା ହେଲା ସମସ୍ତଙ୍କୁ ଏଇନା ଯାଇକି ଘର ଘର ଯାଇକି ବୁଲି ବୁଲି ଡାକିବୁ। ତାପରେ ଯାହା କାର୍ଯ୍ୟକ୍ରମ ଆଗକୁ ଦେଖିବେ। ଆଉ ଚାଲ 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 ଯିବା।
ଘର, ସବୁ ଘର।
ହଁ।
ସାମଲ ଘର, ବିଶାଳ।
ଏଇ ଦେଖନ୍ତୁ, ଆମର ଡେକୋରେସନ ଏମିତି ହେଇଛି। ଏଇପଟେ ଏଇପଟେ ସବୁଆଡ଼େ ଚାଲିଛି ଚାଲିଛି ଚାଲିଛି, କାମ ସରିନି। କାଲି ସବୁ କାମ ହବ। କାଲି ଜାରି କର୍ମ ଅଛି, ତ ଆଜି ସବୁ ଡେକୋରେସନ ଚାଲିଛି। ଖାଇ ପିଇକି ଏବେ ଆମେ ବାହାରିଲୁ। ତ ଚାଲନ୍ତୁ ଯିବା। କେତେ ଫୁଲ ଫୁଟିଛି! ମୁଁ ଏଇଠି କେତେ ଫୁଲ ଫୁଟିଛି ଘରେ ଆମର।
ଏଇଟା କଭର କରିବନି।
ବାବା।
କେମିତି କରିଦେଇଛ?
ଏଇ ଡାଲିଆ।
ଉଠେଇଲେନି, ତାର ଉଠେଇଲେନି। ଦେଖନ୍ତୁ, ମୁଁ ଇଆଡ଼େ ସିଆଡ଼େ ରହୁଛି ଏମାନେ।
ଏଇ ସବୁ ଫୁଟିଛି ଦେଖନ୍ତୁ ଏଇଠି ଚାରିଆଡ଼େ। ଏଇ ଗଛଟା ତ ପୁରା ହିଟ୍ ହେଇଯାଇଛି। ଆଉ କେତେ ଫୁଟିଛି ଫୁଲ ହେଇଛି ଏଇ ଡାଲିଆଟା। ଆଉ ଏଇ ଗଛରେ ତ ବହୁତ ଫୁଲ ଫୁଟେ, ଏବେ ଟିକେ କମି ଯାଇଛି।
ସେଇ ଗଛ ନାଲି ଫୁଲଟା ଯୋଉ।
ହଁ, ଏଇଠି ବି ବହୁତ ହେଇଛି ଫୁଲ। ଏଇଠି ଦେଖନ୍ତୁ କେତେ ଫୁଲ ହେଇଛି।
ଏଇ ଫୁଲଟା ସଜେଇକି ଆଣିଛନ୍ତି ସେଇଠି ଭିତରେ।
ହଁ, ସେଇଟା ସଜାନ୍ତି। ହଁ, ସେଇ ଫୁଲ ଗୁଡ଼ା।
ଏଇଟା ଏତେ ସୁନ୍ଦର ହେଇଥିଲା ଗଛଟା, ପୁରା ଧଳାଟା।
ହୁଁ, ବେଦି ହେବ ତୁଳସୀ ଆଗରେ। ଏଇଠି ତୁଳସୀ ଆଗରେ ବେଦି ହେବ। ଆଉ ଏଇଟା ସବୁ ଫୁଲ ରଖା ହେଇଛି ସଜାଇବା ପାଇଁ। ହଁ, ଏଇଟା ସବୁ ଗେଣ୍ଡୁ ଫୁଲ ଫୁଟିଛି। ଆଉ ଏଇଟା କ'ଣ ତଳେ ଲାଗିଛି କି ନାଇଁ? ତ ଟ୍ରେରେ ଲାଗିଛି। ଆଉ ଏ ଆମ ପୁଅର ଏଠି ଦେଖନ୍ତୁ ଲେଖା ହେଇଛି। ଏପଟେ ବି ହେଇଛି। ହଁ, ଦିଆଡ଼ ଗେଟ୍ ସାଇଡ଼ରେ ଲେଖା ହେଇଛି। ଆଉ ଏମିତି ଯଜ୍ଞ ହେଉଛି, ଏମିତି ସବୁ ହବ। ଆଉ ଆମେ ଅଳତା ଲଗେଇନି ତ। ଏଇ ସବୁ ଡେକୋରେସନ୍ ଚାଲିଛି, ଏବେ ସରିନି। ଚାଲ ଯିବା। ହଉ। ହଁ, ଇଏ ଆମ ବଡ଼ବାପା ଶ୍ୱଶୁର ଘର ଦେଖନ୍ତୁ, ଏଇଟା ତାଙ୍କ ଘର। ଏଇନା ଆଗ ତାଙ୍କ ଘରକୁ ଯାଉଛୁ ଡାକିବା ପାଇଁ।
ଗଲା ବର୍ଷ ଭିଡ଼ିଓରେ ଦେଖିଥିବେ ୟାଙ୍କୁ, ଏଇଥର ଦେଖନ୍ତୁ କେତେ ସୁନ୍ଦର।
ନାଇଁ, ସେ କହିଲେ କାଲି ଚାରିକର୍ମ ହବ। ତମେ ତ
ଡିସ୍କସନ୍ ଚାଲିଛି କୋଉଦିନ କ'ଣ ହବ।
ଆଉ ତୁମେ କେମିତି
ତାହେଲେ କାଲି ମଙ୍ଗନାହାଣ୍ଡି ବସିଯିବ।
ନାଇଁ, କାଲି ରାତି ଗଲେ ଦେଖିବ, କାଲି ପୁରା ସେ ଜନ୍ମ ହବ।
ଆଉ ସେ କାଲି କାହିଁକି ମଙ୍ଗନ ହବ ସିଏ? ଆଉ ପହରଦିନ ଏକାଥରେ କୋଇଲି ବୁଡ଼, ପହରଦିନ ମଙ୍ଗନାହାଣ୍ଡି, ପହରଦିନ ସକାଳୁ ସବୁ ହେଇଯିବ। ବେଦି ଆଜି ବେଦି ଆଜି 4ଟା ବେଳେ ପକେଇଦେଲେ ହବ।
କ'ଣ କୋଉଥିରେ ଯାଉନୁ? ଆରେ ତୁ ଯା, ସେଇଥିରେ ଯା। ରଜ ସେ ନେଇ ଯାଇଥା, ସେଇ ଗୋଟେ ଜାଗାକୁ ଯିବ ନା। ବ୍ୟାଗ ନେଇକି ଯା, ପଳା ଯା।
ଚାଲ ଚାଲ, ପଛକୁ ଚାଲ।
ନାଇଁ, ମୁଁ ପରା କରୁଛି ଭିଡ଼ିଓ, ନଦୀ ଗାଧେଇ ଯାଉଛନ୍ତି ବୋଲି। ନିଅ, ବ୍ୟାଗ ନିଅ। ବାଏ। ଗାଧେଇକି ଆସିବ, ମାତିବନି ପିଲାମାନେ। ବିଟୁଆ ମାନଙ୍କୁ ଦେଖିବ ହେଲା। ଯାଅ, ବାଏ। ଜୟ ହନୁମାନ। ଧୂଆଁ ଛାଡ଼ିଦେଲେ ରେ ମତେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ନେକ୍ସଟ ଡେ, ମାନେ କାଲି ଥର୍ସଡେ ଥିଲା, ଆଜି ଫ୍ରାଇଡ଼େ। ଆଜି ହେଉଛି ଆମର ଚାରି କର୍ମ ଷ୍ଟାର୍ଟ ହେବ। ଆଉ ଚାରି କର୍ମ ପାଇଁ ଆମର ବେଦୀ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି। ଅଲମୋଷ୍ଟ ସବୁ ସଜାସଜି ସରିଯାଇଛି, କାହିଁକିନା ଆଜିଠୁ କର୍ମ ଷ୍ଟାର୍ଟ। ତ ଆଜି ଆଉ କାଲି, ଆଜି ମାନେ ହେବ ଚାରି କର୍ମ ଆଉ କାଲି ହେବ ଆମର ବ୍ରତଘର। ତ ଏଇ 2ଟା ଦିନ ଆମର କାମ ଅଛି। ତ ଏଇଠି ଆମର ବଢ଼ିଆ ଭାବରେ ସଜା ହେଇଛି। ଆଉ ଏଠି ଦେଖନ୍ତୁ କେହି ନାହାନ୍ତି, କାହିଁକିନା ଛୁଆ ପିଲା ସବୁ ପଳେଇ ଯାଇଛନ୍ତି ନଦୀ ଗାଧୋଇବା ପାଇଁ। ଆମେ ତାପରେ ଯିବୁ। ତ ଚାଲନ୍ତୁ, ମୁଁ ଏବେ ଆସିଯାଇଛି ଛାତ ଉପରକୁ। ଛାତ ଉପରେ ମୋ ହଜବେଣ୍ଡ ଆଉ ମୁଁ ଏଇଠି ଠିଆ ହେଇଛୁ। ଆଉ ଗାଁରେ ନା ବହୁତ ଥଣ୍ଡା, ମାନେ ଭୀଷଣ ଥଣ୍ଡା ପଡ଼ୁଛି। ଏଠି ତ ଭୁବନେଶ୍ୱରରେ ତ ବହୁତ ଗରମ ଥିଲା, ବଟ୍ ଗାଁରେ ବହୁତ ଥଣ୍ଡା। ଆଉ ସେଥିପାଇଁ ମୁଁ ଛାତ ଉପରକୁ ଆସିଛି। ଆମର ରୋଷେଇ ଚାଲିଛି, ସକାଳର ଖାଇବା ଏବେ ବ୍ରେକଫାଷ୍ଟ ତିଆରି ଚାଲିଛି।
ଛାତ ଉପରେ ପୁରା ରୋଷେଇ ଚାଲିଛି। ଏଇଟା ଛାତ ଆମର, ଏଇଠି ରୋଷେଇ ଚାଲିଛି। ଆଜି ଏଇଠି ଖିଆଯିବ, କାଲି ଫଙ୍କସନରେ ତଳେ ଖିଆଯିବ। ଆମର ଏଠି ରୋଷେଇ ଚାଲିଛି, ସକାଳ ଖିଆ। ଦହିବରା ହବ ନା?
ଦହିବରା, ଶୁଖିଲା ବରା, ଯିଏ ଯାହା ଖାଇବେ।
ଏଇଟା ବିରି ଫେଣ୍ଟା ହେଉଛି। ସେଇଠି ତରକାରୀ ବସେଇଲେଣି ନା କ'ଣ?
ଆଳୁ ଗୁଡ଼ାକ ସିଝେଇଛି।
ହଁ, ଆଳୁ ସିଝା ହେଇଛି। ଏଇଠି ହେଉଛି ଆମ ଛାତ ଉପରେ ରୋଷେଇ ଚାଲିଛି। ଏଇଠି ସବୁ ଖାଉଛନ୍ତି ଆଉ।
ଲଙ୍କା ଦେଖ, 100 ଟଙ୍କା ଦେଶୀ ଲଙ୍କା।
ଏ କଞ୍ଚା ଲଙ୍କା, ମଟର ବି ମିଶିଛି ତା ସାଙ୍ଗରେ।
ମଟର ବାହାରି।
ଆମ ଛାତ ଉପରୁ ଦେଖାଯାଉଛି ପୁରା ପଡ଼ିଆ। ଏଇ ଦେଖ, ଛାତ ଉପରୁ ସବୁ ଦେଖାଯାଉଛି। ଏଇଟା ହଉଛି ଆମ ଗାଁ ନଦୀ। ଦେଖନ୍ତୁ, ବୈତରଣୀ ନଦୀ। ଆମେ ଗାଧେଇବାକୁ ଆସିଛୁ। ହଁ।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ନଦୀକୁ ଗାଧୋଇବା ପାଇଁ ଆସିଛୁ। ତାପରେ ଯାଇକି ଆମର କର୍ମ ସବୁ ଷ୍ଟାର୍ଟ ହେବ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି ଫ୍ରେଣ୍ଡସ୍। ନଦୀରେ ତ ଗାଧୋଇଲା ବେଳେ ବହୁତ ମଜା ଆସୁଛି ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଚାରି କର୍ମରେ କ'ଣ ହେଲା। ତ ନେକ୍ସଟ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Bye bye.